ନମସ୍କାର, ମୁଁ ଆପଣଙ୍କର ପ୍ରିୟ ଷ୍ଟାର କହିଲେ ନାହିଁ, ଷ୍ଟାର କ'ଣ କହିବେ, ଆପଣଙ୍କର ଭାଇ ବିଶ୍ୱଜିତ ଜଣାଉଛି ଆପଣଙ୍କୁ ରଜ କୁଇନ୍ 2021କୁ ପୁଣି ଥରେ ସ୍ୱାଗତ। ଆଜି ଆମେ ଏମିତି ଏକ ବ୍ୟକ୍ତିଙ୍କୁ ଧରିକିନା ଆଣିଛୁ ଯାହାକୁ ଚକୁଳି ପିଠାରେ କେତେଟା କଣା ଜଣାଅଛି। ଚାଲନ୍ତୁ ତାଙ୍କ ସହିତ ଭେଟ ହେବା, ତାଙ୍କ ସହିତ କିଛି କଥା ହେବା, ତାଙ୍କ ଇଣ୍ଟରଭ୍ୟୁ ପାଇବା। ଚାଲନ୍ତୁ।
ନମସ୍କାର ସାର୍, ନମସ୍କାର ମ୍ୟାମ୍, ନମସ୍କାର ସାର୍।
ନମସ୍କାର, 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 ନମସ୍କାର। କେଉଁଠୁ ଆସିଛ ଆଉ ତମ ନାଁ କ'ଣ ଆଉ ସବୁ କୁହ ଆଉ।
ମୁଁ କଟକରୁ ଆସିଛି। ମୋ ନାଁ ରସତୀ ବିଳାସ।
ରସବତୀ ବିଳାସ? ଆଁ?
ନା ସାର୍, ମୋ ଟାଇଟେଲଟା ବିଳାସ।
ଆଚ୍ଛା। ଆଉ ଆଚ୍ଛା, ତମକୁ କ'ଣ କ'ଣ ସବୁ ଆସେ?
ଏ ରଜ ସୋରେ ଯେତେକ ବି ଟ୍ୟାଲେଣ୍ଟ ଦରକାର, ସବୁ ମୋ ପାଖରେ ଅଛି।
ଇଏ ତ ବଢ଼ିଆ କଥା ହେଲା। ଦେଖିଆ କହିଲ, ତମକୁ କ'ଣ କ'ଣ ସବୁ ଆସେ ଦେଖିଆ କହିଲ, ଆମେ ସବୁ ଶୁଣିବା। ହଁ, ଦେଖିଆ କହିଲ।
କି ଏକ ଦୁଇ ଆସେ, ଅ ଆ ଆସେ, ଝାଡ଼ୁ କରି ଆସେ, ପଣିକିଆ ଆସେ, ଆଉ ଗୀତ ଗାଇପାରିବି, ଆଉ ନାଚିପାରିବି, ଆଉ ସବୁ କରିପାରିବି।
ଆଚ୍ଛା, ଆଉ ଗୋଟେ ଆପଣ କଥା କରିପାରିବେ? ଆପଣ ଅଜାତିଆ ମା ଭଉଣୀ ସାଜି ପାରିବେ? ଏଇଟା କରିପାରିବେ? ଏଇଟା ଯଦି କରିପାରିବେ, ଆମେ ଆପଣଙ୍କୁ ସିଲେକ୍ସନ୍ କରିପାରିବେ।
ଆଉ ସବୁ କରିପାରିବି। ଆଉ ଗୋଟେ, ହଁ, ସବୁଠୁ ବଡ଼ ଟ୍ୟାଲେଣ୍ଟ ହେଲା
ଆଚ୍ଛା, ଚକୁଳି ପିଠାରେ କେତେ କଣ ହେଟା ବି ଆପଣଙ୍କୁ ଜଣାଅଛି। ତାହେଲେ ଠିକ ଅଛି, ଏଇଭଳିଆ ଟ୍ୟାଲେଣ୍ଟ ଆମେ ଓଡ଼ିଶାରେ ଖୋଜୁଥିଲୁ। ଠିକ ଅଛି, ଆମେ ଆପଣଙ୍କୁ ସିଲେକ୍ସନ କରିବାକୁ ଚାହୁଁଛୁ।
ହଁ, ସବୁ ଟ୍ୟାଲେଣ୍ଟ ତ ମୋ ପାଖରେ ଅଛି। ଯଦି ଆପଣମାନେ ସିଲେକ୍ସନ କଲେ ତ ଭଲ, ଆଉ ଯଦି ସିଲେକ୍ସନ ନ କଲେ ମୋ ବାଳ।
ଆରେ ରୁହ, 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 ଆମେ ତମକୁ ସିଲେକ୍ସନ କରିବାକୁ ଚାହୁଁଛୁ। ତମେ ଏତେ ଝିଅ ପିଲାଟା କାହିଁକି ବାଳ ଫାଳ କାହିଁ ଦେଖାଉଛ? କାହିଁକି ବାଳ ଫାଳ ଦେଖାଉଛ? ଆମେ ତ ଆପଣଙ୍କୁ ସିଲେକ୍ସନ କରିବୁ, ଆପଣ ଆମର ଫାଇନାଲକୁ ଡାଇରେକ୍ଟ ଯିବ।
ବୁଲି ବୁଲି କରୁଛି ମୁଁ ବାଳ ବେପାର, ବୁଲି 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 କରୁଛି ମୁଁ ବାଳ ବେପାର।